ବରଗଡ଼ ଜିଲ୍ଲା ଆରକ୍ଷୀ ଅଧିକାରୀ ରାହୁଲ ଜୈନଙ୍କ ନେତୃତ୍ୱରେ ବରଗଡ଼ ଜିଲ୍ଲା ବିଜେପୁର ଥାନା ଅଧିକାରୀ ଅନ୍ତର୍ଗତ ବସନ୍ତ ନାୟକ ଟିମ୍ ଆଜି ଏକ ବଡ଼ ସଫଳତା ମିଳିଛି। ସୋନପୁର ପଟରୁ ଆସି ଛତିଶଗଡ଼ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି 5 ଜଣ ଅଭିଯୁକ୍ତ। 6ଟି ମୋବାଇଲ ଓ 33,000 ଟଙ୍କା ସିଜ୍ କରାଯାଇଛି ଓ ଗଞ୍ଜେଇ 8 ବସ୍ତା ସିଜ୍ ହୋଇଛି। ତାର ମୂଲ୍ୟ 12 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। Swift Dzire car CG 04 LD 5665, ତାର ସାମ୍ନା ପଟେ ପ୍ରେସ୍ ଲେଖାଯାଇଅଛି ଓ Innova car number CG 04 NH 9998 ଜଣାପଡ଼ିଛି। ତାକୁ ରିମାଣ୍ଡରେ ଆଣି ଏ ବିଷୟ ସମ୍ପର୍କରେ ବ୍ୟକ୍ତିଙ୍କୁ ଗିରଫ କରାଯିବ। ଯେପରି ଅଧିକାରୀମାନେ ପୂର୍ବରୁ କାମ କରୁଥିଲେ, ତାଙ୍କଠୁ ଅଧିକ କାମ କରିବା ପାଇଁ ଆମର ପୋଲିସ ପ୍ରଶାସନ ଟିମ୍କୁ କୁହାଯିବ, ଯେପରି ଆଗକୁ କ୍ରାଇମ୍ ରୋକାଯାଇ ପାରିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।